ଯାହା କହିଥିଲେ ସେଇଆ କରି ଦେଖାଇଲେ। ଶ୍ରୀମନ୍ଦିର ଦୁଆରକୁ ବନ୍ଦିମୁକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ। ଭକ୍ତମାନଙ୍କ ଖୁସି କହିଲେ ନସରେ। ଏବେ ଚାରି ଦୁଆର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଏ ହେଉଛି ମୋହନ ସରକାର। ଏଠି କେବଳ ଜନତାଙ୍କ କଥାକୁ ପୂରଣ କରାଯିବ। ଜନତା ଚାହୁଁଥିଲେ ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯାଉ ବୋଲି, ଆଉ ଏବେ ଖୋଲାଯାଇଛି ଶ୍ରୀମନ୍ଦିରର ଚାରିଦୁଆର। ଅନେକ ବର୍ଷ ପରେ ତିନି ଦୁଆର ବନ୍ଦିମୁକ୍ତ ହୋଇଛି। ଏକା ସାଙ୍ଗରେ ଭକ୍ତଙ୍କ ପାଇଁ ଖୋଲିଛି ଚାରିଦୁଆର। ଆଜି ଚାରିଦୁଆର ବହୁତ ଖୁସି ହେଉଥିବେ, କାରଣ ସେମାନଙ୍କ ଛାତିରେ ପଡ଼ିଛି ଭକ୍ତମାନଙ୍କ ପାଦ। ହଁ ଆଜ୍ଞା, 24 ବର୍ଷର ସରକାର ଭାଙ୍ଗି ଯାଇଛି। ତିଆରି ହୋଇଛି ଓଡ଼ିଶାରେ ବିଜେପିର ସରକାର, ଯେଉଁ ସରକାର ତାର ପ୍ରଥମ ପ୍ରତିଶ୍ରୁତିକୁ ପୂରଣ କରିବାରେ ସଫଳ ହୋଇଛି। ଶପଥ ଗ୍ରହଣ ପରେ ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦୁଆର। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଭକ୍ତଙ୍କ ମନ ଆଜି କେତେ ଯେ ଖୁସି। ମନ୍ଦିର ମଧ୍ୟକୁ ଚାରିଦୁଆର ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ। କାଳିଆକୁ ଦର୍ଶନ କରିବା ବହୁତ ସହଜ ହୋଇଛି। ଆଉ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁନାହିଁ। ଯାହାର ଯେଉଁ ଦୁଆରରେ ଯିବାକୁ ଇଚ୍ଛା, ସେ ସେହି ଦୁଆର ଦେଇ ଯିବା ଆସିବା କରୁଛନ୍ତି। ଭକ୍ତମାନେ ବର୍ଷ ବର୍ଷ ଧରି ଚାହିଁ ରହିଥିଲେ କେବେ ଖୋଲିବ ସେମାନଙ୍କ ପାଇଁ ଏକା ସାଙ୍ଗରେ ଚାରିଦୁଆର। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନଙ୍କ ନିର୍ଦ୍ଦେଶ ପରେ ଚାରିଦୁଆରକୁ ଖୋଲି ଦିଆଯାଇଛି। ପୂର୍ବରୁ ସିଂହଦ୍ୱାର ଖୋଲା ରହୁଥିବା ବେଳେ ଏବେ ଆହୁରି ତିନି ଦୁଆର ବନ୍ଦିମୁକ୍ତ ହୋଇଛନ୍ତି। ଲୋକେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବହୁତ ଖୁସି, କାରଣ ସେ ଆସୁ ଆସୁ ଚାରିଦୁଆରକୁ ଖୋଲି ଦେଇଛନ୍ତି। କରୋନା ପରେ ହଠାତ୍ ଶ୍ରୀମନ୍ଦିରର ଚାରିଦୁଆରକୁ ବନ୍ଦ କରିଦିଆଯାଇଥିଲା, ଯାହାକି କରୋନା ମହାମାରୀ ଗଲା ପରେ ମଧ୍ୟ ଖୋଲିବାକୁ ପ୍ରସ୍ତୁତ ନଥିଲା ବିଜେଡି ସରକାର। ଲୋକେ ଲମ୍ବା ଲାଇନରେ କେବଳ ସିଂହଦ୍ୱାର ଦେଇ ଦର୍ଶନ କରୁଥିଲେ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଥିଲେ ଭକ୍ତମାନେ, ଯାହାକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ। ଆଉ ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ସରକାର ଆସିବାର ମାତ୍ର ଗୋଟିଏ ଦିନ ଭିତରେ ଖୋଲିବ ଚାରିଦୁଆର, ଯାହା ଆଜି ସତ ହୋଇଛି। ସରକାର ଆସିବାର ରାତିକ ଭିତରେ ଖୋଲିଯାଇଛି ଚାରିଦ୍ୱାର। ଯଦି ଦେଖିବା, ଶପଥ ଗ୍ରହଣ ପରେ ବସିଥିଲା କ୍ୟାବିନେଟ୍ ମିଟିଂ। କ୍ୟାବିନେଟ୍ ମିଟିଂରେ ଚାରିଦ୍ୱାର ଖୋଲାଯିବା ନେଇ ବସିଥିଲା ବଡ଼ ଧରଣର ବୈଠକ। ଏହାପରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦ୍ୱାର ଖୋଲାଯିବା ପରେ କେଉଁ ବ୍ୟବସ୍ଥା କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ପୁରୀରୁ ପ୍ରକାଶଙ୍କ ସହ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।